ଭଦ୍ରକ ଜିଲ୍ଲା ଆଗରପଡ଼ା ହେମପଦ୍ମା ଗାଲାକ୍ସିଠାରେ ଦଶମ ବାର୍ଷିକ ଉତ୍ସବ କେଶରୀ ଆଗରପଡ଼ା ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ସମ୍ପାଦକ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ସଭାପତି ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ପୌରୋହିତ୍ୟ କରିଥିଲେ। ମାର୍ଚ୍ଚ 18ରୁ 27 10 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ କରାଯିବ। ଚଳିତ ବର୍ଷ ଏହି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ନେଇ ଗଠନାତ୍ମକ ମତାମତ ଗ୍ରହଣ କରାଯାଇଥିଲା। ମହୋତ୍ସବ ପଡ଼ିଆରେ ବିଭିନ୍ନ ପ୍ରକାର ଦୋଳି, ମୀନାବଜାର, ଖାଇବା ଷ୍ଟଲ୍ ସମେତ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରତିଭା ସମ୍ବର୍ଦ୍ଧନା ଦିଆଯିବ। ଏଥିସହ ଡକ୍ଟର ହରେକୃଷ୍ଣ ମହତାବଙ୍କ ଚିତ୍ର ପ୍ରଦର୍ଶନୀ ଷ୍ଟଲର ଆୟୋଜନ କରାଯିବ ବୋଲି ଉପଦେଷ୍ଟା କମିଟିର ସଦସ୍ୟ କୈଳାସ ଚନ୍ଦ୍ର ଧଳ, ଡକ୍ଟର ପ୍ରତାପ କୁମାର ନାୟକ, ରାମଚନ୍ଦ୍ର ନାୟକ ପ୍ରମୁଖ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସ୍କୃତିକ ସମ୍ପାଦକ ମମତା ମହାନ୍ତି ସଭାରେ ଅତିଥି ଓ ଚଳଚ୍ଚିତ୍ର ଅଭିନେତାଙ୍କ ଯୋଗଦାନ ନେଇ ମତ ରଖିଥିଲେ। ପଦ୍ମନାଭ ସେଠୀ, ଚିନ୍ମୟୀ ମହାପାତ୍ର, ମାମୁନି ସିଂ ପ୍ରମୁଖ ମତ ଦେଇଥିଲେ।
ବହୁତ ଖୁସିର କଥା, ଏଇ ଡକ୍ଟର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆଗରପଡ଼ା ମହୋତ୍ସବ ହେଉଛି, ବହୁତ ଖୁସି ଲାଗୁଛି ତାର ପ୍ରସ୍ତୁତି ବୈଠକରେ। ଆଗାମୀ ମୁଁ ମହୋତ୍ସବରେ ମୁଁ ଆଶା କରିବି, ବିଶେଷ କରି ଯେଉଁ ପୂଜ୍ୟ ପୂଜାର ଯେଉଁ ସମ୍ମାନ ଦେବା କଥା, ପୂଜ୍ୟ ପୂଜାଙ୍କର ସମ୍ମାନ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟକ୍ରମ କରାଯାଉ। ଆଉ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହଜିଯାଉଛି, ଯେଉଁ ସଂସ୍କୃତି, ସେ ସଂସ୍କୃତିର ପୁନରୁଦ୍ଧାର କରାଯାଉ। ଆଉ ଆଶା କରିବି ପ୍ରବାଦ ପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର କିଛି ଷ୍ଟଲ୍ ମଧ୍ୟ ବସାଯାଉ, ଯାହାକୁ କିଛି ପଢ଼ିବାର ସୁଯୋଗ ପାଇବେ, ଯୁବପିଢ଼ି ଆଗକୁ ଯିବା ପାଇଁ କିଛି ପ୍ରେରଣା ପାଇବେ। ଏ ଅଞ୍ଚଳ କେବଳ ଡକ୍ଟର ହରେକୃଷ୍ଣ ମହତାବଙ୍କର ଅଞ୍ଚଳ ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କର ଯେଉଁ ପ୍ରଶାସନିକ ଦକ୍ଷତା, ତାଙ୍କର ଯେଉଁ ଜ୍ଞାନ ଗାରିମା ବିଛାଡ଼ି ହୋଇଛି, ତାହା ସମସ୍ତଙ୍କ ଉଦ୍ଦେଶ୍ୟରେ କିଭଳି ପ୍ରେରଣାଦାୟକ ହୋଇପାରିବ, ସେଥିପାଇଁ ଚେଷ୍ଟା କରାଯାଉ। ଆଉ ବିଶେଷ କରି ଯେଉଁମାନେ ଜଡ଼ିତ ହେଉଛନ୍ତି ନୂଆ କରି, ବାହାରୁ ଯେଉଁମାନେ ଆସୁଛନ୍ତି ଅତିଥିବୃନ୍ଦ, ତାଙ୍କର ସମ୍ମାନାର୍ଥରେ କିଛି କାର୍ଯ୍ୟ କରାଯାଉ। ଭବିଷ୍ୟତରେ ଏହା ଆଗକୁ ଆଗକୁ କିଭଳି ବଢ଼ିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା ରହିବା ଉଚିତ। ବିଶେଷ କରି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଆଗରପଡ଼ା ତରଫରୁ ଆମର ଯାହା ସହଯୋଗ ରହିବା, ସହଯୋଗ ଇଚ୍ଛା କରିବ ଏଇ ଯେଉଁ ମଞ୍ଚ, ତାହା ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ।
ଏ ତ ଦଶମ ବାର୍ଷିକ ମହୋତ୍ସବ ତ ଆଜିକୁ 10 ବର୍ଷ ହେଲା ହେଇ ଆସୁଛି। ଆମର କଲଚରାଲ୍ ପ୍ରୋଗ୍ରାମ୍ ଯାହା ହେବା କଥା ଠିକ୍ଠାକ୍ ହେଉଛି, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ବାହାରୁ ସେଲିବ୍ରିଟି ଆଣିବା ପାଇଁ, ଡ୍ୟାନ୍ସ ହେଉ ବା ସିଙ୍ଗର ହେଉ, ସେମାନଙ୍କୁ ଚେଷ୍ଟା କରିବା ଆଣିବା ପାଇଁ। ଆଉ ଆଣିଲେ ଟିକେ ତ ମହୋତ୍ସବ ଗୋଟେ, ଦୁଇଟା, ତିନିଟା ହେଇଗଲାଣି, ସବୁ କଣ୍ଟେଷ୍ଟ ହେଇଗଲାଣି। ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆଣିବା ପାଇଁ। ଲୋକମାନେ ଖୁସି ହେବେ, ବହୁତ ଗ୍ୟାଦରିଂ ହେବେ ଦେଖିବା ପାଇଁ। ଆଉ ସେଇଟା ବହୁତ ପ୍ରସ୍ତାବ ରହୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଭଲ କେମିତି ହେବ, ଚେଷ୍ଟା କରିବା ଏଥର କରିବା ପାଇଁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।